ନିଶ୍ଚିତ ଭାବରେ ମହାଲକ୍ଷ୍ମୀ ଆସିଥିଲେ, ମହାପ୍ରଭୁଙ୍କୁ ମନେଇକିରି ଯାଇଛନ୍ତି, ମୋହଚୂର୍ଣ୍ଣ ପକେଇକିରି ଯାଇଛନ୍ତି, ବଶୀଭୂତ କରିଦେଇକିରି ଯାଇଛନ୍ତି। ମହାପ୍ରଭୁ ଉଚ୍ଚାଟନ ହେଲେଣି। ରଥ ତିନୋଟିକି ନିର୍ଦ୍ଦେଶ ଦେଇଥିଲେ, ରଥମାନେ ପ୍ରସ୍ତୁତ ହେଇସାରିଲେଣି। ତେଣୁ ରଥ ପ୍ରସ୍ତୁତ ହେଇଛି, ପଥ ବି ପ୍ରସ୍ତୁତ ହେଇଛି, ସମସ୍ତ ସେବାୟତମାନେ ପ୍ରସ୍ତୁତ ହେଇଛନ୍ତି, ଭକ୍ତଜନମାନେ ମଧ୍ୟ ପ୍ରସ୍ତୁତ ହେଇକି ବଡ଼ଦାଣ୍ଡରେ ଆସିଗଲେଣି। ତେଣୁ ସମସ୍ତଙ୍କର ଅପେକ୍ଷା କେତେବେଳେ ମହାପ୍ରଭୁ ଆସିବେ ଏବଂ ରଥ ଉପରେ ବିରାଜମାନ କରିବେ। ରଥକୁ ନେଇକିରି ସମସ୍ତେ ରଥ ଟାଣି ଟାଣି ନେଇକିରି ମହାପ୍ରଭୁଙ୍କ ସିଂହାସନ ଉପରେ ବସେଇବେ ବା ସିଂହାସନ ସିଂହଦ୍ୱାର ପାଖରେ ଲଗେଇବେ। କାଲି ମହାପ୍ରଭୁଙ୍କ ସୁନାବେଶ ହେବ। ତେଣୁ ସୁନାବେଶର ଦର୍ଶନ, ଏ ଦକ୍ଷିଣାୟନ ଯାତ୍ରାର ଦର୍ଶନ ଅନନ୍ତ ପୁଣ୍ୟ ଫଳ ହୁଏ ବୋଲି ଆଜି ଓଡ଼ିଶାର ଲୋକମାନେ ବିଶେଷ ଭାବରେ ଏଠି ଉପସ୍ଥିତ ହେଇଥାନ୍ତି। ଏବଂ ସମସ୍ତଙ୍କର ଗୋଟିଏ ଲକ୍ଷ୍ୟ ଯେ ମହାପ୍ରଭୁଙ୍କର ଏଇ ଦକ୍ଷିଣାୟନ ଯାତ୍ରାରେ, ବାହୁଡ଼ା ଯାତ୍ରାରେ ମହାପ୍ରଭୁଙ୍କୁ ବାହୁଡ଼େଇ ଆଣିବା। କାରଣ କେହି ସହନ କରିପାରନ୍ତିନି ଶ୍ରୀକ୍ଷେତ୍ରରୁ, ଅର୍ଥାତ୍ ଶ୍ରୀ ସିଂହାସନରୁ, ରତ୍ନ ସିଂହାସନରୁ ମହାପ୍ରଭୁ ଆସନ୍ତୁ। ତେଣୁ ମହାପ୍ରଭୁ ଯେହେତୁ କଥା ଦେଇଥିଲେ, ତେଣୁ ନବଦିନାତ୍ମକ ଯାତ୍ରା କରିବାକୁ ଆସିଥିଲେ। ଏ ନବଦିନାତ୍ମକ ଯାତ୍ରା କରିବା ପରେ ସମସ୍ତେ ଆନନ୍ଦ। ଆନନ୍ଦ ହେବନି କେବଳ ଜଣେ, ସେ ହେଉଛି ଶରଧାବାଲି, କାନ୍ଦିବ ଜଣେ, ସେ ହେଉଛି ଗୁଣ୍ଡିଚା ମା। ଏବଂ ଆଜି ସମସ୍ତେ ହସୁଛନ୍ତି, ସମସ୍ତେ ଆନନ୍ଦିତ ହେଉଛନ୍ତି, କାରଣ ମହାପ୍ରଭୁ ପୁନଃ ସେଇ ଶ୍ରୀମନ୍ଦିରକୁ ଫେରିଯିବେ ଏବଂ ସେଇଠି ସମସ୍ତ ଭକ୍ତଜନମାନଙ୍କୁ ପୁନଃ ଦର୍ଶନ ଦେବେ। ତେଣୁ ଆଜିର ସେଇ ବାହୁଡ଼ା ଯାତ୍ରାରେ ସମସ୍ତଙ୍କୁ ମହାପ୍ରଭୁ କୃପା କରନ୍ତୁ, ସମସ୍ତଙ୍କୁ ଆନନ୍ଦ ପ୍ରଦାନ କରନ୍ତୁ, ସମସ୍ତଙ୍କର କୃପାର ବର୍ଷା କରନ୍ତୁ, ଏହି କାମନା ସହିତ ରହୁଛି। ଜୟ ଜଗନ୍ନାଥ।